ଜୟ ଶ୍ରୀ ଜଗନ୍ନାଥ। ନବୀନ ବାବୁଙ୍କ ସରକାର ସିନା ଚାଲିଗଲା, ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଉ ନବୀନ ବାବୁଙ୍କର କିଛି ନୀଳ ରଙ୍ଗର କୋଠାକୁ ଦେଖିକି କିଛି ଜଣ ବିକାଶର ଗାଥା ଗାଉଛନ୍ତି ଆଜି ବି। ଆଉ ନବୀନ ବାବୁଙ୍କର ଅନେକ ବିରଳ କାର୍ଯ୍ୟ ଭିତରେ ଏମିତି ଏକ କାର୍ଯ୍ୟ ଆଜି ସିଏଜି ରିପୋର୍ଟରେ ବାହାରିଛି। ଦେଖୁଥିବେ କି ଏବେ ରିସେଣ୍ଟଲି ସିଏଜି ରିପୋର୍ଟ ବିଧାନସଭାରେ ଦାଖଲ କରାଗଲା। ଆଉ ସେ ସିଏଜି ରିପୋର୍ଟରେ ନବୀନ ବାବୁଙ୍କର ବିରଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଏବେ ପଦାକୁ ପଳେଇ ଆସିଛି। ଆପଣମାନେ ପେପର କଟିଂରେ ଦେଖିପାରୁଥିବେ, ଆଜି ନ୍ୟୁଜ୍ ଗଣମାଧ୍ୟମରେ ମୁଁ ଦେଖିଲି, ଭିତ୍ତିଭୂମି ନାହିଁ, ଡାକ୍ତର ନାହାନ୍ତି, ରୋଗୀଙ୍କ ପାଇଁ 64% ଶଯ୍ୟା ମଧ୍ୟ ଆଜି ଓଡ଼ିଶାରେ ନାହିଁ। ଦେଖୁଥିବେ କି ଲେଖାଯାଇଛି ଡିଏଚ୍ଏଚ୍ରେ 40% ଆଉ ସିଏଚ୍ସିରେ 58% ଡାକ୍ତର ପଦବୀ ଖାଲି ପଡ଼ିଛି। 1622 ଜଣକୁ ମାତ୍ର ଜଣେ ଡାକ୍ତର, 3829 ରୋଗୀଙ୍କ ପାଇଁ ଜଣିଏ ନର୍ସ, ଆଉ ରୋଗୀଙ୍କ ପାଇଁ 53% କମ୍ ଔଷଧ ଯୋଗାଣ ହେଉଛି। ଇଏ ତ ଥିଲା ଟ୍ରେଲର। ୟା ଭିତରକୁ ଯଦି ଆପଣମାନେ ଯିବେ, ଅନେକ ଜିନିଷ ପାଇବାକୁ ପାଇବେ। ଆଉ ସବୁଠୁ ବଡ଼ କଥା, ପୂର୍ବ ସରକାରରେ ମାନେ ତାମିଲ ଜୋଇଁ ପାଣ୍ଡୁ ବାବୁ ପ୍ରାଇଭେଟ ମେଡ଼ିକାଲ ଗୁଡ଼ିକୁ ଏମିତି ବ୍ୟବସ୍ଥା କରିଦିଆଯାଇଥିଲା ଯେ କେବଳ ପଇସା ଲୁଟ୍ ପାଇଁ ଆଉ କାର୍ଡ଼ ମାଧ୍ୟମରେ।